ବହୁତ ସାରା ଲୋକଙ୍କର କମେଣ୍ଟ ଆସିଲା କି ସାର୍, ଆପଣ ତ ଭାଷଣ ଦେଉଛନ୍ତି, କିନ୍ତୁ ଭାଷଣର ଷ୍ଟାର୍ଟିଂଟା ଆପଣ ବର୍ତ୍ତମାନ କିଛି କହୁନାହାନ୍ତି। ତେଣୁକରି ସେଇ ଭାଷଣର ଷ୍ଟାର୍ଟିଂକୁ କେମିତି କୁହାଯିବ, ତାରି ଉପରେ ମୁଁ ଗୋଟେ ଭିଡ଼ିଓଟି ପର୍ଟିକୁଲାର ବା ସ୍ପେଶିଆଲ ଭିଡ଼ିଓ ଗୋଟେ ନେଇକି ଆସିଛି। ଆଉ ଆପଣମାନଙ୍କ ପାଖ ପାଇଁ ମୁଁ 9ଟି ନା 10ଟି ଏମିତି ଭିଡ଼ିଓର ଆଣିଛି। ଫାଷ୍ଟ ଆପଣ ଭିଡ଼ିଓର ଷ୍ଟାର୍ଟିଂ ବା ଆଡ୍ରେସ୍ କେମିତି କରିବେ, ଆପଣଙ୍କର ଯିଏ ରହିଲେ, ଏମିତିକି ଆପଣଙ୍କର ସମ୍ମାନନୀୟ ଅତିଥି ଯିଏ ରହିଲେ କି ଆପଣଙ୍କର ଟିଚର୍ସ ମାନେ ଯିଏ ରହିଲେ, ଆପଣମାନଙ୍କର କମ୍ପିଟେଟର ଯେଉଁମାନେ ଆସୁଛନ୍ତି କି ଆପଣଙ୍କର ଯେଉଁ ୟଙ୍ଗର ଆଉ ଏଲ୍ଡର ବ୍ରଦର ସିଷ୍ଟର ଯେଉଁମାନେ ରହୁଛନ୍ତି, ତ ସେମାନଙ୍କୁ ଆମେ କେମିତି ଆଡ୍ରେସ୍ କରିବା ଭାଷଣ ମଞ୍ଚରେ, ମୁଁ କିଛିଟା ଲେଖିଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ବର୍ତ୍ତମାନ ରୋଟେଟ୍ ହେଉଛି, ଯେଉଁଟାକି ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି, ଯେଉଁଟାକି ମୁଁ କହିଥିଲି, ବହୁତ ଲୋକ ସେଇଟା ପସନ୍ଦ କରିଥିଲେ। ଏମିତି ବହୁତ କିଛି ଭାଷଣ ଅଛି, ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ ଆଉ ସେଇଟାକୁ ନିଜ ଶୈଳୀରେ କହିବା ପାଇଁ ଚେଷ୍ଟା କରନ୍ତୁ। ମୋ ଶୈଳୀରେ ନ କହି ଯଦି ନିଜ ଶୈଳୀରେ ଆପଣମାନେ କହିବେ, ତାହେଲେ ଆଶା କରୁଛି ବହୁତ ଲୋକଙ୍କର ହୃଦୟକୁ ସ୍ପର୍ଶ କରିବ। ଆଉ ପ୍ରତିଟି ୱାର୍ଡ଼ ଆପଣଙ୍କ ପାଇଁ ହୃଦୟସ୍ପର୍ଶୀ ଆଉ ପ୍ରତିଟି ୱାର୍ଡ଼ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁକରି ବହୁତ ସାହିତ୍ୟିକ ୱାର୍ଡ଼ରେ ଆମେ ଲେଖିଛୁ ଆଉ ଉଚ୍ଚ କୋଟି ଚିନ୍ତାଧାରା ଆମେ କରିଛୁ, କାରଣ ଶିଶୁ ସୁରଭି ହେଉ, ବିଭିନ୍ନ କମ୍ପିଟିସନ୍ ହେଉ, ସବୁଥିରେ ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ଟେକ୍ନିକାଲ ପାର୍ଟ ରହୁଛି। ଆଶା କରୁଛି ଭିଡ଼ିଓଟି ବି ପୂର୍ବ ଭିଡ଼ିଓ ଭଳି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।